ପବିତ୍ର ରାସ ପୂର୍ଣ୍ଣିମା ଦିବସରେ କୁମ୍ଭୀରାଗଡ଼ିଆ ଗ୍ରାମରେ ମହାପ୍ରଭୁଙ୍କ ବିଗ୍ରହ ପାଇଁ ଦାରୁଛେଦନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରାତଃ ସମୟରୁ ଦାରୁ ଚିହ୍ନଟ ସ୍ଥାନରେ ଯଜ୍ଞ କାର୍ଯ୍ୟ ସହ ପୂଜାର୍ଚ୍ଚନା କରାଯାଇଥିଲା। ତାପରେ ଗ୍ରାମବାସୀ ନିମନ୍ତ୍ରିତ ଅତିଥିମାନଙ୍କ ଉପସ୍ଥିତିରେ ଦାରୁଙ୍କୁ ଛେଦନ କରାଇଥିଲେ। ଜଗନ୍ନାଥ ଧାମ ପୁରୀଙ୍କୁ ଆସିଥିବା ବିଶ୍ୱକର୍ମାମାନଙ୍କ ଉପସ୍ଥିତିରେ ଦାରୁଙ୍କୁ ପାଟବସ୍ତ୍ର ପରିଧାନ କରାଇ ଶଗଡ଼ରେ ବସାଇ ଏକ ସଂକୀର୍ତ୍ତନ ଶୋଭାଯାତ୍ରାରେ ହରିବୋଲ, ଶଙ୍ଖ, ଘଣ୍ଟ, ହୁଳହୁଳି ପକାଇ ଗ୍ରାମ ପରିକ୍ରମା କରାଯାଇଥିଲେ। ମନ୍ଦିର ନିକଟକୁ ନେଇ ଆସିଥିଲେ। ଏହି ଦାରୁଛେଦନ ଯଜ୍ଞସ୍ଥଳରେ ପୂର୍ବତନ ଅର୍ଥମନ୍ତ୍ରୀ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ। ତାପରେ ମନ୍ଦିର ପରିସରରେ ସେ ନାରିକେଳ ବୃକ୍ଷରୋପଣ କରିଥିଲେ। ଏହି ପବିତ୍ର ଦିବସରେ ହୋଇଥିବା ଉତ୍ସବରେ ଗ୍ରାମର କୈଳାସ ଚନ୍ଦ୍ର ଆଏଜ, ଶ୍ରୀଧର ଜେନା, ବଳରାମ ଆଏଜ, ବିଶ୍ୱମ୍ବର ବିଶ୍ୱାଳ, ଦେବାନନ୍ଦ ବିଶ୍ୱାଳ, ସନ୍ତୋଷ ପଟୁ, ପୂର୍ଣ୍ଣଚନ୍ଦ୍ର ଖିଲାର, ସନ୍ତୋଷ ସାମଲ, ସଞ୍ଜୟ ଦାସ, ସଞ୍ଜୟ ପଟୁ ଏବଂ ସରପଞ୍ଚ ବିନୋଦ ବିହାରୀ ଦଳେଇ ପ୍ରମୁଖଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାର ସହ ସମାପନ ହୋଇଥିଲା। ଆଖପାଖ ଅଞ୍ଚଳର ଶତାଧିକ ଭକ୍ତ ଏହି ଉତ୍ସବରେ ଯୋଗଦେବା ସହ ଦାରୁଙ୍କୁ ଦର୍ଶନ କରିବା ସହିତ ପ୍ରସାଦ ସେବନ କରିଥିଲେ। Bureau report.